ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଭୁଲବେଡା ଗ୍ରାମରେ ଶୁକ୍ରବାର ରାତି 2:30 ପାଖାପାଖି ସମୟରେ ତୁହାକୁ ତୁହା ବର୍ଷାରେ କାନ୍ଥ ପଡ଼ି ଦୁଇ ଶିଶୁକନ୍ୟା ମୃତ ହୋଇଥିବା ଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ, ଅନିଲ ଗିରି ବୟସ 55 ବର୍ଷ, ପତ୍ନୀ ନୀତା ଗିରି ବୟସ 45 ବର୍ଷ ଏବଂ ତାଙ୍କର ଦୁଇ ଶିଶୁକନ୍ୟା ସୁଟିଂ ଗିରି ବୟସ 12 ବର୍ଷ ଏବଂ ନିହାରିକା ଗିରି ବୟସ 5 ବର୍ଷ ଘରେ ଖାଇ ପିଇ ଶୋଇଥିଲେ। ଘରଟି ରାସ୍ତାକଡ଼ ପାର୍ଶ୍ୱରେ ଥିଲା। ଲଗାଣ ବର୍ଷାରେ ଘରର କାନ୍ଥ ପଡ଼ିଯିବାରୁ ଛୁଆ ଦୁଇଟି ଚାପି ହୋଇଯିବା ସହ ବାପା ମା ଆହତ ହୋଇଥିଲେ। ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପୋଲିସ ପେଟ୍ରୋଲିଂ କରିଥିଲା। ଗାଁ ଲୋକ ରାସ୍ତାରେ ଯାଉଥିବା ପୋଲିସ ଗାଡ଼ିକୁ ଡାକିଥିଲେ। ପୋଲିସ ସେମାନଙ୍କ କଥା ନ ଶୁଣି ପଳାଇ ଯାଇଥିଲା। ମୃତ ଆହତଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଶିଶୁକନ୍ୟା ଦୁଇଟିକୁ ମୃତ ଘୋଷଣା କରିଥିଲେ। ପୋଲିସ ରବିବାର ଦିନ ଶିଶୁ ଦୁଇଟିକୁ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଖବର ପାଇ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିତେନ୍ଦ୍ର ମହାନ୍ତି, IT cell ରାଜ୍ୟ ସଭାପତି ସୁବ୍ରତ ଛୋଟେଇ, ବିଶୋଇ ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ତହସିଲ କର୍ତ୍ତୃପକ୍ଷ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିର୍କା, ସରପଞ୍ଚ ପ୍ରମୁଖ ପୀଡ଼ିତାଙ୍କ ଘର ପାଖରେ ପହଞ୍ଚି 50,000 ଟଙ୍କା ଦୁଇଟି ଚେକ୍ ସହାୟତା କରିଥିଲେ। ପୀଡ଼ିତା ଅନିଲ ଗିରିଙ୍କ ପ୍ରତି ବିଶୋଇ ପୋଲିସର ଉଦାସୀନତା, ଅବହେଳା ଓ ଅଣଦେଖା ନେଇ ଗ୍ରାମବାସୀ ଭୋଳବେଡ଼ାଠାରେ ରାସ୍ତାରୋକ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।